24 ବର୍ଷ ଶାସନ ହେଲେ ହୋଇପାରିନି ବିକାଶ। ମାକୁ ସମ୍ମାନ, ଗାଁକୁ କାମର ଡିଣ୍ଡିମ ପିଟୁଥିବା ସରକାରରେ ଏ ହେଉଛି ନଗ୍ନ ଚିତ୍ର। ଲକ୍ଷ ଲକ୍ଷ ଟଙ୍କା ଖାଇ ଠିକାଦାର ହୋଇଛନ୍ତି ମାଲାମାଲ। ନବୀନଙ୍କ ଶାସନ କାଳରେ ହୋଇଛି ମହାଘୋଟାଲା। ଗରିବ ଲୋକର ପେଟକୁ ମାରିଛନ୍ତି ଲାତ। 24 ବର୍ଷର ଶାସନରେ ଠିଆ ହୋଇଛି ମାଳମାଳ ଦୁର୍ନୀତିର ପାହାଡ଼। ଗୁମର ଫିଟୁଛି ଆଉ ବାହାରୁଛି ସବୁ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ଝିରପାଣି ପୋଲଠୁ କିଛି ଆଗରେ ରହିଛି ମିଟକୁନ୍ଦରୀକୁ ଯିବା ପାଇଁ ପୋଲ। କିନ୍ତୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପୋଲର କାର୍ଯ୍ୟ ସମ୍ପ୍ରସାରଣ ହୋଇପାରୁନି। ପୋଲର ଶେଷ ଭାଗରେ ରହିଛି ଜଣେ ଖଟିଖିଆ ମୂଲିଆ ଲୋକର ଜମି, ଆଉ ସେହି ଜମିରେ ଚାଷ କଲେ ତାଙ୍କ ପରିବାର ଚଳେ। ଜାଗା ମାଲିକଙ୍କ କହିବା ଅନୁଯାୟୀ, ମୋତେ ଜାଗା ପାଇଁ ପଇସା ଦେଇ ଦିଅନ୍ତୁ ଆଉ 30ରୁ ଅଧିକ ଗାଁର ଲୋକଙ୍କ ପାଇଁ ସୁବିଧା କରନ୍ତୁ। ଆଉ ଏହି କଥାରେ କାମ କରାଉଥିବା ଠିକାଦାର ବାବୁ ରାଜି ଥିଲେ। କିନ୍ତୁ 4 ବର୍ଷ ବିତିଗଲା, ହେଲେ ଜମି ବାବଦରେ ଟଙ୍କାଟିଏ ବି ମିଳିଲାନି, ଯେଉଁଥିପାଇଁ ପୋଲ କାମ ଅଧା ହୋଇ ପଡ଼ି ରହିଛି। ବାକି ଥିବା ଆଉ ଅଧା ପୋଲକୁ ରୋହିତ ତିର୍କି ବାଉଁଶରେ ତିଆରି କରିଛନ୍ତି। ତେଣୁ ଜମି ମାଲିକ ତିର୍କି ମହୋଦୟଙ୍କ ପାଖରେ ନିବେଦନ ରଖିଛନ୍ତି କି ତାଙ୍କ ଜମିର ମୂଲ୍ୟ ସହ ଉଚିତ ନ୍ୟାୟ ପ୍ରଦାନ କଲେ ସେ ଖୁସି ହେବେ। ତେବେ ଏଠି ପ୍ରଶ୍ନ ଉଠେ, 24 ବର୍ଷର ଶାସନ କାଳ ଭିତରେ କାହିଁକି ହୋଇପାରିଲାନି ପୋଲ ନିର୍ମାଣ, ଯାହାକୁ ନେଇ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିବା ସହ ନୂଆ ସରକାରଙ୍କ ପାଖରେ ପୋଲ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ତେବେ ଏକଥା ସରକାରଙ୍କ କାନରେ କେବେ ପଡୁଛି ଏବଂ କେବେ ପୋଲ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଏଇଟା ତ ଅସ୍ଥାୟୀ ଆକାରରେ ରହିଛି। ଏଇଟା ଆଉ ଆମକୁ କଂକ୍ରିଟ ବ୍ରିଜ ଦରକାର, ଆଉ ସେଟା କାହିଁ ହଉନି ସେଟା ତ ସେ ସରକାର ବୁଝିବ ଆଉ।
ପ୍ରଶ୍ନ ଆସୁଛି, ଯୋଉଠିକି ପୋଲର ଚାରି ଭାଗ କାମ ସମ୍ପୂର୍ଣ୍ଣ ହେଇସାରିଛି ଆଉ ଗୋଟେ ଭାଗ କାମ ବନ୍ଦ ରହିଛି, କଣ ରହିଛି ଏଇ ବନ୍ଦ ହବାର ପଛର କାରଣ?
ପଛର କାରଣ ହେଲା ଏଇଟା ଯାହାର ଜାଗା ପଟ୍ଟା ଜାଗାଟା ତାକୁ ପଇସା ଦଉନାହାନ୍ତି ନା କ'ଣ କରୁନାହାନ୍ତି। ସେ ତ ଜାଗା ବାଲା କହୁଛି ମୋତେ ପଇସା ଦିଅ, କାମ କର।
ସେମାନେ ଟଙ୍କା ଦେଲେ ତ କାମ ହେବ। ଆମ ଜଗା ସବୁ ଇଏ ଅଛି ନା, ଆମ ଦାଖଲ ଜମିନ ଆମକୁ ଦେଲେ ସିନା ହେବ ଆଉ।
ଆପଣଙ୍କୁ ଯୋଉ ପଇସାଟି ଦେବେ, କୋଉ ବାବଦରେ ଦେବେ ଆଉ କଣ ପାଇଁ ଦେବେ?
ଆପଣ ଜଗା ପାଇଁ ଦେବେ ନା, ଆଉ ରୋଡ ଜାକିବ ନା, ଏଇଟା ପୋଲ ଇଏ ହଉଛି।
ଆଚ୍ଛା, ଏଇ ଯୋଉ ପୋଲଟି ଯୋଉ ଅଧା ଅଛି, କାମ ଅଛି, ଯୋଉ ଗୋଟେ ଭାଗ ବାକି ରହିଛି, ସେ ଗୋଟେ ଭାଗର ଜାଗା ଆପଣଙ୍କର?
ପୁରା ଅଛି ନା, ସେଇଠି ପର୍ଯ୍ୟନ୍ତ ନାଇଁ ଦେଉଥିଲୁ ନା ସେଟାକୁ। ସେଟା ବି ଆଜିକାଲି ଦେବା, ଦେବା, କାଲି ଦେବା କହିକିନା ସେମାନେ ବନେଇ ଦେଲେ ନା, ଦେଲେ ନାହିଁ ଆଉ।
ଆପଣଙ୍କୁ ଲାଗୁନି ଆପଣଙ୍କୁ ଏଇ ଯୋଉ ପଇସାଟି ମିଳିନି, ଯୋଉ ଆଜି ଦବା କାଲି ଦବା, ଯୋଉ ଆପଣଙ୍କୁ ଏଭଳି ଅପେକ୍ଷାର ଦିନ ଦେଖାଉଛନ୍ତି, ଆପଣଙ୍କୁ ଲାଗୁନି ଏହା ଭିତରେ କୌଣସି ରାଜନୈତିକ ଦଳର ହାତ ରହିଛି ବୋଲି?
ଲାଗିଥିବ ଆଉ ପିଲାମାନେ ସବୁ କରିଥିବେ ଆଉ ରାଜନୀତି କରିଥିବେ ଆଉ।
ପୋଲ ତ ବହୁତ ଦିନରୁ ଗୋଟେ ପିଲର ଏବେ ପର୍ଯ୍ୟନ୍ତ ବନିନି। ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛି। କଲେଜ ଯିବା ପାଇଁ ଯାଏ, ହାଟକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଏଇଟା ଲୁହାର ଟିକେ ବନା ହେଇଛି କହିକି ବହୁତ ଏବେ।
ପୋଲ ବିଷୟରେ କହିଲେ ଆଜ୍ଞା, ଆଉ କ'ଣ କରିବା? 2-3 ବର୍ଷ ହେଇଗଲା ଏମିତି ଯାଉଛୁ ଆସୁଛୁ। ତାପରେ ବାଉଁଶ ବ୍ରିଜ୍ କରାହେଇଥିଲା, ସିଢ଼ି ବନା ହେଇଥିଲା, ସେଇଠି ସାଇକେଲ ବୋହିକି ଚଢ଼ିକି ପାର ହେଉଥିଲେ ଲୋକମାନେ। ବହୁତ ଅସୁବିଧା ଆଜ୍ଞା।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।